ଭଲ ଅମଳ ଆଶାରେ ଧାନ ଚାଷ କରିଥିଲା ଚାଷୀ, କିନ୍ତୁ ଧାନ ବଦଳରେ ବିଲରେ ଫଳିଲା ବାଳୁଙ୍ଗା ଏବଂ ଅଗାଡ଼ି। ଠକିଦେଲା ସୋସାଇଟିରୁ କିଣିଥିବା ବିହନ। ଋଣ କରି ଧାନ କରିଥିବା ଚାଷୀ ଏବେ ଋଣ କେମିତି ଶୁଝିବେ ତାକୁ ନେଇ ଚିନ୍ତାରେ। ଧାନ ବିଲକୁ ଯୁଆଡ଼େ ଚାହିଁଲେ ସିଆଡ଼େ ଖାଲି ବାଳୁଙ୍ଗା ହିଁ ବାଳୁଙ୍ଗା। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଆଳି ବ୍ଲକ ରତନପୁର ପଞ୍ଚାୟତ ବନମାଳୀପୁର ଗାଁରେ। ମୁଣ୍ଡ ଝାଳ ତୁଣ୍ଡରେ ମାରି ଧାନ ଚାଷ କରିଥିଲା ଚାଷୀ। ତେବେ ଭଲ ଚାଷ ହେବା ନେଇ ବେଶ ଆଶାବାଦୀ ଥିଲା ଚଳିତ ବର୍ଷ, କିନ୍ତୁ ବର୍ଷ ସାରା ପିଲା ଛୁଆ କେମିତି ଭଲରେ ଚଳିବେ ସେ ନେଇ ମଧ୍ୟ ବେଶ ସ୍ୱପ୍ନ ଦେଖୁଥିଲେ। ହେଲେ ଚାଷୀର ସ୍ୱପ୍ନକୁ ଧୂଳିସାତ କରିଦେଇଛି ସୋସାଇଟିର ବିହନ। ସୋସାଇଟିରୁ ଚଢ଼ା ଦରରେ ବିହନ କିଣି ଚାଷୀ ରୁଆ କାମ ସାରିଥିଲା। ଧାନ କାଟିବାକୁ ଗଲାବେଳକୁ ବିଲରେ ଧାନ ବଦଳରେ ବାଳୁଙ୍ଗା ଫଳିଛି। ନିଆଳି ବ୍ଲକର ଶହ ଶହ ଏକର ଧାନ ଜମିରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ବଜାରରୁ ଯେତେ କୀଟନାଶକ ଔଷଧ ଆଣି ଛିଞ୍ଚନ କଲେ ମଧ୍ୟ କିଛି ସୁଫଳ ମିଳୁନଥିବା ଚାଷୀ ଅଭିଯୋଗ କରିଛନ୍ତି।
ଚାଷୀ ବିଲରେ ଧାନ ରୋଇଲେ, କିନ୍ତୁ ଫଳିଲା ବାଳୁଙ୍ଗା, ଯାହାକୁ ନେଇ ତାର ସ୍ଥିତି ପରୀକ୍ଷିବା ପାଇଁ ଆମେ ଆସିକି ପହଞ୍ଚିଛୁ କଟକ ଜିଲ୍ଲା ନିଆଳି ବ୍ଲକ ଯେଉଁ ରତନପୁର ପଞ୍ଚାୟତର ବନମାଳୀପୁର ଗାଁରେ ଅଛୁ। ଆପଣମାନଙ୍କୁ ଦେଖୁଥିବେ, ଯେଉଁଭଳି ଭିଜୁଆଲ ଆପଣ ଦେଖୁଥିବେ, କେଉଁଭଳି ଚାଷୀ ସମସ୍ୟାର ସମ୍ମୁଖୀନ ହୋଇଛି। ବାସ୍ତବ ଚିତ୍ର ହେଲା, ହେକ୍ଟର ହେକ୍ଟର ଚାଷ ଜମି ଚାଷ କରିଛି ସତ, କିନ୍ତୁ ତାର ଚାଷ ବଦଳରେ ସେମାନେ ଯେଉଁ ଧାନ ଗଣ୍ଡେ ପାଇବା କଥା, ପିଲା ଛୁଆଙ୍କ ମୁହଁରେ ଆହାର ଦେବା କଥା, ସେ ଧାନ ବର୍ତ୍ତମାନ ଅଗାଡ଼ି ହେଇଯାଇଛି, ଯାହାକୁ ବାଳୁଙ୍ଗା ବର୍ତ୍ତମାନ ହେଇଛି ନା ଗୋଟିଏ ଧାନ ବି ସେମାନେ ଗଉଣିଏ ଧାନ ପାଇବା ପାଇଁ ଯୋଗ୍ୟ ନୁହେଁ। ଆସନ୍ତୁ, ଆମ ପାଖରେ କିଛି ଚାଷୀ ଭାଇମାନେ ଅଛନ୍ତି, ତାଙ୍କଠୁ ଟିକେ ସିଧା ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବା, ଆପଣ ଯେଉଁ କେତେ ଏକର ଚାଷ ଜମି କରିଛନ୍ତି, ବର୍ତ୍ତମାନ ବାସ୍ତବ ଚିତ୍ର କ'ଣ ହେଇଛି?
ସାର୍, 2 ଏକର ଜମି ତ ଚାଷ ହେଇଛି ଇଏ ରତନପୁର ପଞ୍ଚାୟତର ବନମାଳୀପୁର ଗ୍ରାମ। କିନ୍ତୁ ସରକାର ଯେଉଁ ବିହନ ଆମକୁ ଦେଇଥିଲେ, ସେ ବିହନ ଆମକୁ ଠକି ଦେଇଛନ୍ତି। କିନ୍ତୁ ବିହନ ଯେଉଁ ଧାନ ନ ଫଳି ବାଳୁଙ୍ଗା ସବୁ। କେମିତି ପିଲା ଛୁଆଙ୍କୁ ବଞ୍ଚେଇବୁ? ଧାନ ଗୋଟେ ତ ପାଇବୁନି। କେନାଲ ପାଣି ଅଭାବ, ସାରର ଅଭାବ, ଆଉ ଯେଉଁ ବିହନ ବି ଆମକୁ ଦେଇଥିଲେ ସରକାର, ତା ମୂଲ୍ୟ କିନ୍ତୁ 7 ଗୁଣ ଅଧିକା ନେଇଛନ୍ତି, କିନ୍ତୁ ତାର ଗୁଣ ଆମେ ପାଇବୁ ନାହିଁ କିନ୍ତୁ।
ଆଜ୍ଞା, କ'ଣ କହିବେ, ଆପଣ କେତେ ହେକ୍ଟର ଚାଷ ଜମି କରିଛନ୍ତି?
ଆଜ୍ଞା, ମୁଁ 2 ହେକ୍ଟର ଜମି ଚାଷ କରିଛି। ତେଣୁକରି ଏଇ ବ୍ଲକରୁ ଆଣିଥିଲୁ ଧାନ, ସୋସାଇଟି ଦେଉଛି ବିହନ ସେଇଟା ହେଉଛି 10 କିଲୋ ପକେଟକୁ ହେଉଛି 850 ଟଙ୍କା।
ବିହନ।
850 ଟଙ୍କା ଜାଗାରେ ତ ଏଇଭଳିଆ ଧାନ ଫଳିଛି ଆଉ।
ଏ କେଉଁ ଧାନ ଆପଣ ଭାବିକିରି ଆଣିଥିଲେ?
ମୁଁ ଆଣିଥିଲି କନକ ପ୍ଲସ୍।
କନକ ପ୍ଲସ୍ ଆଣିଥିଲେ। କେତେ ଫଳିବ ବୋଲି ସେମାନେ କହିଥିଲେ?
ସେ ବହୁତ କହିଲେ, ମାନେ ଗୁଣ୍ଠକୁ 1.5 କୁଇଣ୍ଟାଲ ଲେଖା ଫଳିବ। ତେଣୁ 1.5 କୁଇଣ୍ଟାଲ ବଦଳରେ ତ ବର୍ତ୍ତମାନ ବାଳୁଙ୍ଗା ଫଳୁଛି ଆଉ।
ଆଜ୍ଞା, ଆପଣଙ୍କର କେତେ ହେକ୍ଟର ଚାଷ ଜମି ଚାଷ କରିଥିଲେ? ବର୍ତ୍ତମାନ ପରିସ୍ଥିତିରେ ଆପଣ ଧାନ ପାଇବେ ନା ବିହନ ଗଣ୍ଡେ ପାଇବେ ନା ବିହନ ପାଇବେ ନାହିଁ?
ଆଜ୍ଞା, ମୁଁ 3 ଏକର ବିଲ ଚାଷ କରିଛି, 30-35 ହଜାର ଟଙ୍କା ଖର୍ଚ୍ଚ କରିଛି। ସବୁ ବିଲ ଯାହାକୁ ଦେଖିଲେ ସବୁ ହେଉଛି ବାଳୁଙ୍ଗାମୟ। ବିହନ ଗଉଣିଏ ମିଳିବାଟା ବଡ଼ କଷ୍ଟକର। ତେଣୁ ପିଲା ଛୁଆ ବଞ୍ଚେଇବା, ନିଜେ କେମିତି ବଞ୍ଚିବା, କର୍ଜ କେମିତି ସୁଝିବା, ସେଇଟା ବି ଆମ ପାଖରେ ବଡ଼ କଷ୍ଟ ହେଇଗଲାଣି। ଆମେ ସେ ବିଷୟ ଆଉ କିଛି ଆମ ମୁଣ୍ଡରେ କାମ କରୁନୁ।
ଆପଣ ଧାର କର୍ଜ କରିଥିଲେ?
ଆଜ୍ଞା।
ଲୋନ୍ ଫୋନ୍ ଆଣିଛନ୍ତି?
ଲୋନ୍ ନାହିଁ।
ହଁ, ଧାର କର୍ଜ କରିଥିଲେ?
ଆଜ୍ଞା।
କେତେ ହଜାର ଟଙ୍କା ଲୋନ୍ କଲେ ଧାର?
ଧାର ନିହାତି ମୁଁ 20,000 ଟଙ୍କା ଧାର କରିଛି।
କେତେ ବିଲ ଚାଷ କରିଛନ୍ତି?
ମୁଁ 3 ଏକର।
ଯେ ଏବେ ପରିସ୍ଥିତି କ'ଣ ହେଲା?
ଏବେ ପରିସ୍ଥିତି ତ ଏଇସବୁ ବାଳୁଙ୍ଗାମୟ, ଆଉ ଧାନର ପ୍ରଶ୍ନ ନାହିଁ ଆଉ।
କିଏ ଠକିଲା ଆପଣଙ୍କୁ? ସୋସାଇଟି?
ସୋସାଇଟି ବିହନ, ଯେଉଁ ଗଭର୍ଣ୍ଣମେଣ୍ଟ ବିହନ ଦେଲେ, ଯେଉଁ ସରକାରୀ ବିହନ, ସରକାରୀ ବିହନ, ଏଇ ସବୁ ବିହନ ତ କହିଲେ ଭଲ ଧାନ ହେବ, ଭଲ ଧାନ ଫଳରେ ଇଏ ତ ଏସବୁ ବାଳୁଙ୍ଗାମୟ ଆଉ।
ଦେଖିବାର ବିଷୟ ରହିଲା, ପ୍ରଶାସନ କେବେ ଏଇ ଯେଉଁ ବିହନ ଯେଉଁମାନେ ଦେଇଛନ୍ତି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ଦେଖିବାର ବିଷୟ ରହିଲା। ନିଆଳିରୁ କ୍ୟାମେରା ପର୍ସନ ଜୀବନଙ୍କ ସହ ପ୍ରତାପ କୁମାର ମଲ୍ଲିକ, କନକ ନ୍ୟୁଜ୍।